ଲୋକ ଘୃଣା କରୁଛି, ଛେପ ପକଉଛନ୍ତି। ରଥରେ ସୋଲ, ରଥରେ ପତ୍ର, ରଥରେ ହଉଛି କାଗଜ ରେ ଜଗନ୍ନାଥ କରି ବୁଲଉଛନ୍ତି। ଲଜ୍ଜା ଲାଗୁଛି। ଜଗତର ନାଥ ସେ, ତାଙ୍କ ଫଟୋକୁ ଭୋଟ ପାଇଁ ଚାଉଳ ଗୁଆ ମାଗିବା ଏବଂ ପତ୍ରରେ କାଗଜରେ ଜଗନ୍ନାଥ କରି ବୁଲେଇବା ଅତି ନିନ୍ଦନୀୟ କଥା, ଅତି ନିନ୍ଦନୀୟ। ତେବେ ତ ପ୍ରତି ପଞ୍ଚାୟତକୁ 5 ଲକ୍ଷ ଦେଇଛ, ପ୍ରତିଦିନ 20,000 ଲୋକଙ୍କୁ ଦବ ଖାଇବା ପିଇବାକୁ ଦେଇ ଲାଞ୍ଚ ଦେଇକିରି ପୁରୀ ଦର୍ଶନ କରି ଛାଡ଼ିବ। ଇଏ ପ୍ରହସନ କାହିଁକି? କାହିଁ ଭଲ ଜଗନ୍ନାଥ ମୂର୍ତ୍ତି ରଥରେ ବୁଲଉନା, ଏ ସୋଲରେ କାଗଜରେ କଣ ହେ ପାଣ୍ଡିଆନ, ହେ ପ୍ରଦୀପ ଜେନା, ଏତେ ଶସ୍ତା କାହିଁ କରୁଛ ଭୋଟ ପାଇଁ ଧର୍ମଟାକୁ? ସେ ଯେମିତି କରିଛି ନରେନ୍ଦ୍ର ମୋଦି, ରାମ ତାଙ୍କ ବାପାଙ୍କ ପଇସାରେ ତିଆରି ଅଯୋଧ୍ୟା ରାମ ମନ୍ଦିର ନା ତାଙ୍କ ଜେଜଙ୍କ ପଇସାରେ? ଆମେ ଦେଇଛୁ। ଆଡଭାନୀ ମାଗିଥିଲେ 40 ବର୍ଷ ତଳେ, ମୁଁ ରସିଦ ଦେଖାଉଛି, 5,000 ଟଙ୍କା ଦେଇଛି ଏବଂ ଇଟା ଦେଇଛି। ଇଣ୍ଡିଆ ଯାକ ଲୋକ ଦେଇଥିଲେ, ରଥ ମନ୍ଦିର ତିଆରି ହେଇଛି। ଏ ବାହାଜି ଗୁଡ଼ାକୁ ଡାକା ନାହିଁ, ନିଜେ ଯାଇକି ମନ୍ଦିର ଭିତରେ ପ୍ରତିଷ୍ଠା କରିବ। ଏ ପାପା ହାତରେ, ଯୋଉ ପାପା ହାତରେ କୋଟି କୋଟି ଟଙ୍କା ଦେଶଟାକୁ ଲୁଣ୍ଠନ କରୁଛି, ସେଇ ହାତରେ ରାମକୁ ସେ ଧରିବ। ସେଠି ଯିବେ, କୁହାହଉଛି ସାଧୁ ସନ୍ତକୁ ନିମନ୍ତ୍ରଣ ହେଇଛି। ସେ ଯିଏ କଣ ତାଳି ମାରିବା ପାଇଁ ଶଙ୍କରାଚାର୍ଯ୍ୟଙ୍କୁ ଡାକିଛନ୍ତି ତାଳି ମାରିବା ପାଇଁ? ଇଏ ମହାପାପା ହାତରେ ପ୍ରତିଷ୍ଠା କରିବ ରାମକୁ ଅଯୋଧ୍ୟା ମନ୍ଦିରରେ, ଇଏ ଯିବ ତାଳି ମାରିବା ପାଇଁ? ଶଙ୍କରାଚାର୍ଯ୍ୟମାନଙ୍କୁ ଧନ୍ୟବାଦ, ବୟକଟ କରିଛନ୍ତି। ଯାହା ହଉ, ଆଡଭାନୀକି ଲାଷ୍ଟକୁ ଗୋଡ଼ ତଳେ ପଡ଼ି ଡାକିଛନ୍ତି ଯିବା ପାଇଁ, ସେ କରିଥିଲା, ପଚାରୁ ନଥିଲେ। ଆମର ତ ରାହୁଲ ଗାନ୍ଧୀ, ଖଗଡ଼େ ୟାଙ୍କୁ ତ ନିମନ୍ତ୍ରଣ ହବନି, କାରଣ ରାମ ତ ତାଙ୍କ ବାବାଙ୍କ ପଇସାରେ ତିଆରି ହୋଇଛି ଅଯୋଧ୍ୟା ରାମ ମନ୍ଦିର। ତେଣୁ ଆଉ ଅନ୍ୟ ଲୋକ ଡାକିପାରିବେନି ସେ ଅନ୍ୟ। ଏଥିରେ ଭୋଟ ପାଇଁ ମରିଯାଉଛନ୍ତି। କିନ୍ତୁ ସେଇ ରାମ ନାରାୟଣ, ଏ ଯେମିତି ଜଗନ୍ନାଥଙ୍କ ସୌନ୍ଦର୍ଯ୍ୟକରଣ ମନ୍ଦିର, ସେଇ ସେ ନାରାୟଣ, ସେ ଜଗନ୍ନାଥ, ଏ ଦି ଦଳକୁ ସଫା କରିବେ, କଂଗ୍ରେସକୁ ବସେଇବେ। ଆଉ 4 ମାସ ଅପେକ୍ଷା କରିବେ, ବଢିଆ ରହିବ। ଲୋକ ଚିନ୍ତା କରି ସାରିଲେଣି, ଦରଦାମରେ ମରି ସାରିଲେଣି, ବେକାର ସମସ୍ୟା ମାରି ସାରିଲାଣି। ଆଇନ ଶୃଙ୍ଖଳା ପରା ନରେନ୍ଦ୍ର ମୋଦି 1,17,000 ଝିଅଙ୍କ ପତ୍ତା ମିଳୁନି ଭାରତରେ। କୁମାରୀ ଝିଅକୁ ନେଇଯାଇ ତା ପତ୍ତା ନାହିଁ। 88,000 ରେପ୍ କରି ମର୍ଡର କରାଗଲେ, ମା ଭଉଣୀ ଇଜ୍ଜତକୁ ଧରିକି ବଇଛି ଏକଦମ ନରେନ୍ଦ୍ର ମୋଦି, ଦାଢ଼ିକି ଆଉଁସିକିରି ଧରିକି ବଇଛି। ଆଉ ଓଡ଼ିଶାରେ 16,000 କନ୍ୟା, ଝିଅ କନ୍ୟାଙ୍କର ପତ୍ତା ନାହିଁ। 7-8 ହଜାର ଝିଅ ରେପ୍ ହେଇ ମର୍ଡର ହେଲେ ଗୋଟେ ଚାର୍ଜସିଟ୍ ନାହିଁ। ଇଏ ବି ନବୀନ ବାବୁ କୁଣ୍ଢେଇକି ବଇଛି, ଆଉ ଭଉଣୀମାନଙ୍କୁ ପୁରା ଆନ୍ତରିକତା ସହ ସାହାଯ୍ୟ କରୁଛନ୍ତି। ଚାରିଆଡ଼େ ବସ୍, ଚାରିଆଡ଼େ ପଇସା ଦିଆହେଇଛି। ଗାଁ ଗହଳିରୁ ଯିଏ ଯୋଉ ଜାତିର ଲୋକ ପଇସା ତାଙ୍କୁ ଦିଆହବ, ବସରେ ଯିବେ, ଦର୍ଶନ କରିବେ, ଖାଇବେ, ଫେର ଆସିବେ, ଭୋଟ ଦେବେ, ଭୋଟ ଦେବେ, ଖାଇବେ, ବସିବେ, ଆସିବେ, ଭୋଟ ଦେବେ, ବସିବେ, ଖାଇବେ, ଆସିବେ। ଡଙ୍ଗା ବୁଡ଼ିବ ନବୀନ ବାବୁ, ଡଙ୍ଗା ବୁଡ଼ିବ ନରେନ୍ଦ୍ର ମୋଦି ରାମଙ୍କ ନାଁରେ। ସମୟକୁ ଅପେକ୍ଷା କର। ସମସ୍ତଙ୍କୁ ଦେବା, ଆଦିବାସୀଙ୍କୁ ଦେବା। କୋଉ ନ୍ୟାୟ ଆଦିବାସୀ ହେଇଛନ୍ତି ଏପର୍ଯ୍ୟନ୍ତ? ଜମି ବନ୍ଧା ପକେଇକି ଗୋଟେ ଆଦିବାସୀ ଲୋନ୍ କରିପାରୁଛି କୋଉଠି ଦେଖିଲଣି? ଆଦିବାସୀ ସବୁବେଳେ ଅବହେଳା, ଏଇନା ବି ଅବହେଳା। ନବୀନ ବାବୁ ସବୁ 24 ବର୍ଷର ଅବହେଳା, ବିଜେପି ସାରା ଭାରତ ବର୍ଷ ଶାସନ କରୁଛି, ଅବହେଳା। ଆଦିବାସୀ ଭାଇମାନେ ଅବହେଳା, ହରିଜନ ଭାଇମାନେ ଅବହେଳା, ଗରିବ ଲୋକମାନେ ଅବହେଳା, ଯେଉଁମାନେ କର୍ମଚାରୀ ତାଙ୍କରି ବନ୍ଧୁମାନେ ସବୁବେଳେ ଭେଳା। ଚେଷ୍ଟା କରୁଛୁ ଯାହା ପୋଷ୍ଟାଲ ବିଷୟ ନହେଲେ ବି ଭୁବନେଶ୍ୱରରେ ଗୋଟେ ବିରାଟ ମିଟିଂ ହେବ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଗଡ଼େ ଯୋଗ ଦେବେ, ଆମ ଅଜୟ କୁମାର ଯୋଗ ଦେବେ। 2 ଲକ୍ଷ ଲୋକ ସାରା ଓଡ଼ିଶାରୁ ଆସିବେ, ପ୍ରତି ବୁଥରୁ ଆସିବେ। ଇଏ ଫେବୃଆରୀ ସେକେଣ୍ଡ ୱିକ୍ରେ ହେବା ପାଇଁ ସ୍ଥିର ହେଇଛି।